ଅଞ୍ଚଳରେ ଶିକ୍ଷାର ଦିଗଦର୍ଶନ ଦେଉଛନ୍ତି ଦୁର୍ଗାପ୍ରସାଦ। 2ଟି କିଡ଼ନୀ ହରାଇ ମଧ୍ୟ ଶିକ୍ଷାଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦିନ ଥିଲା ସେ ଆର୍ଟ କଲେଜର ଅଧ୍ୟକ୍ଷ ଥିଲେ। ସେ ଭାବିନଥିଲେ ସମୟ ଏତେ ଖରାପ ଆସିବ ବୋଲି। କିଡ଼ନୀ 2ଟି ହରାଇବା ପରେ ସେ ସର୍ବସ୍ୱ ହରାଇଥିଲେ, କିନ୍ତୁ ତାଙ୍କ ପତ୍ନୀଙ୍କ ସହଯୋଗ ଓ ଶିକ୍ଷାଦାନର ନିଶା ତାଙ୍କୁ ପୁଣି ଠିଆ ହେବାକୁ ସାହସ ଦେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚାଲନ୍ତୁ ଦେଖିବା ଆମର ରିପୋର୍ଟ।
ନିଜେ ରୋଗାଗ୍ରସ୍ତ, 2ଟି କିଡ଼ନୀ ହରାଇଥିଲେ ମଧ୍ୟ ଶିକ୍ଷାଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁର୍ଗାପ୍ରସାଦ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଦୁର୍ଗାପ୍ରସାଦ ପଟ୍ଟନାୟକ ତେଲକୋଇ ଭଳି ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ଦେଉଛନ୍ତି। ତାଙ୍କ ବିଦ୍ୟାଳୟରେ 300 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଜୁଆଙ୍ଗ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ 91% ନମ୍ବର ରଖି ଅନ୍ୟମାନଙ୍କୁ ପଛରେ ପକାଇଛନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ଦୁର୍ଗାପ୍ରସାଦଙ୍କୁ ଶୀର୍ଷରେ ପହଞ୍ଚାଇଛି।
ଗାର୍ଡ଼ିଆନ୍ କିଛି ପଢ଼େଇବ ନାହିଁ, ଆମେ ପିଲାଙ୍କୁ ପଢ଼େଇବା, ଆମେ ମଣିଷ କରିବା। ଯେମିତି ଗାର୍ଡ଼ିଆନ୍ ଜାଣିବନି ତା ଛୁଆ କ'ଣ ପାଠ ପଢ଼ୁଛି ନ ପଢ଼ୁଛି, କାରଣ ସିଏ ତ ନିରକ୍ଷର, ସେ ଜାଣିବ କ'ଣ? ଏବଂ ଏ ଜିନିଷଟା କେବଳ ଆଦିବାସୀଙ୍କ କ୍ଷେତ୍ରରେ ନୁହଁ, ଅନ୍ୟ ସାଧାରଣ ବର୍ଗଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। କାରଣ ଯିଏ ଗରିବ ସେମାନେ କୌଣସି ଜାତି ନଥାଏ। ତେଣୁ ଏ ଅନୁଷ୍ଠାନଟି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗରିବମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାନୁଷ୍ଠାନ କରାଯାଇଛି।
ଗୋଟିଏ ପିଲା କେବଳ ଖାଲି ବହିରୁ ଜ୍ଞାନ ଆହରଣ କରିଦେଲେ ତାର ଶିକ୍ଷା ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତେଣୁ ସବୁ ପ୍ରକାର ଆକ୍ଟିଭିଟିଜରେ ସେ କେମିତି ନିଜକୁ ଦକ୍ଷ କରିପାରିବ, ସେଇ ଉଦ୍ଦେଶ୍ୟ ନେଇକି ଏଠି ସ୍ୱତନ୍ତ୍ର ଧରଣର ଶିକ୍ଷାଦାନ କରାଯାଉଛି। ତେଣୁ ତେଲକୋଇ ଭଳିଆ ଗୋଟିଏ ଅନଗ୍ରସର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ଗୋଟିଏ ଶିକ୍ଷା ଅନୁଷ୍ଠାନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଅଞ୍ଚଳର ବିଶେଷ କରି ଆଦିବାସୀ, ହରିଜନ, ଗରିବ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମାନରେ ଉନ୍ନତି କରିବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଚେଷ୍ଟା କରୁଛି।
ଖାଲି ସେତିକି ନୁହେଁ, କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ପୁରୁଣା ବଜାରରେ Shri Aurobindo College of Art and କ୍ରାଫ୍ଟର ପ୍ରତିଷ୍ଠା କରିଥିଲେ ଦୁର୍ଗାପ୍ରସାଦ। କଲେଜରେ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବା ସମୟରେ ଗରିବ ପିଲାଙ୍କୁ ଶିକ୍ଷିତ କରିବା ତାଙ୍କ ଉଦ୍ୟମ ପ୍ରଶଂସନୀୟ ଥିଲା। କଲେଜ ଠିକ୍ଠାକ୍ ଚାଲିବା ସମୟରେ ତାଙ୍କ କିଡ଼ନୀ ଜନିତ ରୋଗ ଯୋଗୁଁ ସେ ଚିକିତ୍ସା ପାଇଁ ସର୍ବସ୍ୱ ହରାଇଥିଲେ। ଦିଲ୍ଲୀ ଏମ୍ସରେ କିଡ଼ନୀ ପ୍ରତିରୋପଣ ପାଇଁ ସେ 3 ବର୍ଷ ଦିଲ୍ଲୀରେ ରହିଥିଲେ। ପତ୍ନୀ କିଡ଼ନୀ ଦେବା ପରେ ନୂଆ ଜୀବନ ପାଇଥିଲେ ଦୁର୍ଗାପ୍ରସାଦ। ପୁଣି ଥରେ ବନ୍ଦ ପଡ଼ିଥିବା ଅରବିନ୍ଦ ସ୍କୁଲକୁ ଚଳାଇବା ପାଇଁ ଗାଁ ଗାଁ ବୁଲି ଅଭିଭାବକଙ୍କୁ ସଚେତନ କରିଥିଲେ। ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 297 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ଏଠି ତ ପ୍ରାୟ ସବୁ ବର୍ଗର ପିଲାମାନେ ପଢ଼ୁଛନ୍ତି, କିନ୍ତୁ କିଛି ଆଦିବାସୀ ପିଲାମାନେ ଡ୍ରପ୍ ଆଉଟ୍ ସିଷ୍ଟମ୍ ହଉ କି ବାପା ମାଆଙ୍କର ବୁଝିବା ଭୁଲ ଯୋଗୁଁ ହଉ, ସେମାନେ ସ୍କୁଲକୁ ଆସୁନଥିଲେ। ଏମାନେ ତାଙ୍କୁ ବୁଝାସୁଝା କଲା ପରେ ଆଜିକା ଦିନରେ ସ୍ୱତଃପ୍ରବୃତ୍ତ ଭାବରେ ସରକାରୀ ସ୍କୁଲ ଛାଡ଼ିକିରି ମଧ୍ୟ ଏଠିକି ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା।
ଅନୁଷ୍ଠାନର ଜନ୍ମଦାତା ଯିଏ, ସିଏ ଅସୁସ୍ଥ ହେବାରୁ ସ୍କୁଲଟି ପୁଣି କାର୍ଯ୍ୟକ୍ଷମ ହେବାକୁ, ପୁଣି ତାକୁ ପରିଚାଳନା କରିବା ପାଇଁ ଅନେକ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ଏଠି ମାଗଣା ଶିକ୍ଷା କେନ୍ଦ୍ର, ମାଗଣା ଶିକ୍ଷାଦାନ ଦିଆହେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଅନୁଷ୍ଠାନକୁ ଯତ୍ନର ସହ ପିଲାମାନଙ୍କ ସହ ନିଜର ଅପା ଭାଇ ମାନି, ଅପା ଭାଇ ଭାବି ସେମାନେ ଏଇ ସ୍କୁଲକୁ ଯତ୍ନର ସହ ଗଢ଼ି ତୋଳିଛନ୍ତି।
ଦିନ ଥିଲା ଉପାନ୍ତ ଅଞ୍ଚଳର ପିଲା କେବଳ ମାଗଣା ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲ ଆସୁଥିଲେ। ମାତ୍ର ଏବେ ସମୟ ବଦଳିଛି, ଲୋକେ ସଚେତନ ହୋଇଛନ୍ତି। ଭଲ ପାଠପଢ଼ା ପାଇଁ ଅଭିଭାବକ ଗୁରୁତ୍ୱ ଦେଉଥିବାରୁ ଦୁର୍ଗାପ୍ରସାଦଙ୍କ ବିଦ୍ୟାଳୟକୁ ପିଲାଙ୍କୁ ଛାଡୁଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।